ପ୍ରକୃତରେ ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀତ୍ୱର ଦ୍ୱିତୀୟ ପାଳିର ତୃତୀୟ ବର୍ଷ ଏବଂ ସାମଗ୍ରିକ ଭାବରେ 2014ରୁ ହିସାବ କଲେ ପ୍ରଧାନମନ୍ତ୍ରୀ ଭାବରେ 8 ବର୍ଷ ପୂର୍ତ୍ତି ହେଲା। ସେ 8 ବର୍ଷ ପୂର୍ତ୍ତି ଅବସରରେ ପ୍ରକୃତରେ କେନ୍ଦ୍ର ସରକାରଙ୍କର ପ୍ରୋଗ୍ରେସ୍ ରିପୋର୍ଟ ନେଇକରି ଆମେ ସାରା ଭାରତବର୍ଷରେ ଗଣମାଧ୍ୟମର ବନ୍ଧୁମାନଙ୍କ ସାଙ୍ଗରେ ବାର୍ତ୍ତାଳାପ କରୁଛୁ। ସେ କ୍ରମରେ ଆଜି ବରଗଡ଼ରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଆତ୍ମନିର୍ଭରଶୀଳ ଭାରତ ଗଠନ କରବାର୍ ଲାଗି ଭାରତବର୍ଷରେ ଶତାଧିକ ଗରିବ କଲ୍ୟାଣ ଯୋଜନା, ଯେନ୍ ଯୋଜନା ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଗରିବ ଲୋକମାନଙ୍କ ପାଇଁ ପକ୍କା ଘର ଦେବାର୍ ଲାଗି, ଏବଂ କେବଳ ପକ୍କା ଘର ନୁହଁ, ପକ୍କା ଘରରେ ଜଳ ପିଇବା ପାଣି ସଂଯୋଗ ମଧ୍ୟ ହେଇଥିବ, ବିଜୁଳିର ମଧ୍ୟ ବ୍ୟବସ୍ଥା ହେଇଥିବ, ଶୌଚାଳୟର ମଧ୍ୟ ବ୍ୟବସ୍ଥା ହେଇଥିବ ଏବଂ ତାର ସାଙ୍ଗରେ ସାଙ୍ଗରେ ମହିଳାମାନଙ୍କର ପାଇଁ ରନ୍ଧା ଘରେ, ରୋଷେଇ ଘରେ ଗ୍ୟାସ୍ର ମଧ୍ୟ ବ୍ୟବସ୍ଥା ହେଇଥିବ। କୃଷି ସମ୍ମାନ ନିଧିର ଯେଉଁ ରାଶି 2 ଲକ୍ଷ କୋଟି ଟଙ୍କାରୁ ଅଧିକ ଦେଶର ଗରିବ ଚାଷୀ ପାଖରେ 11ତମ କିସ୍ତି ପହଞ୍ଚି ସାରିଲାଣି। ଭାରତବର୍ଷରେ ଜଳସେଚନ ପାଇଁ, ଭାରତବର୍ଷରେ ଶିକ୍ଷାର ବିକାଶ ପାଇଁ, ଭାରତବର୍ଷରେ ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ମୋଦି ସରକାର ବ୍ୟାପକ ଭାବରେ ଭାରତବର୍ଷର ବିକାଶ ପାଇଁ ଯେଉଁ କାମ କାର୍ଯ୍ୟ କରୁଛନ୍ତି, ତା'ର ପ୍ରତିଫଳନ ବରଗଡ଼ରେ ମଧ୍ୟ ହେଇଛି। ବହୁତ ଦିନର ଦାବି ଥିଲା ବରଗଡ଼ ନୂଆପଡ଼ା ଭାୟା ପଦମପୁର ପାଇକମାଲ ରେଳପଥ ମଞ୍ଜୁର କରିବା ପାଇଁ। କେନ୍ଦ୍ର ସରକାର ଏହି ଭିତରେ ଇଏ ରେଳପଥକୁ ମଞ୍ଜୁର କରିଛନ୍ତି, ତାର ପ୍ରାଥମିକ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ବରଗଡ଼ରୁ ବଲାଙ୍ଗୀର ରାସ୍ତା ଫୋର୍ ଲେନିଂ କରିବା ପାଇଁ ମଧ୍ୟ ଯେଉଁ ଡିମାଣ୍ଡ ଥିଲା, ସେ ଡିମାଣ୍ଡରେ ମଧ୍ୟ 425 କୋଟି ଟଙ୍କା କେନ୍ଦ୍ର ସରକାର ମଞ୍ଜୁର କରିଛନ୍ତି ଏବଂ ଯେଉଁ କାର୍ଯ୍ୟ ଅଧାରୁ ଅଧିକ ସମ୍ପୂର୍ଣ୍ଣ ହୋଇଗଲାଣି। ଆକୁ 2022 ଶେଷ ସୁଦ୍ଧା କିମ୍ବା 2023 ମଧ୍ୟ ଭାଗରେ ଏହି କାମ ସମ୍ପୂର୍ଣ୍ଣ ହୋଇଯିବ। ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାକୁ ଯୋଡ଼ିବା ପାଇଁ ଯେଉଁ ମହାନଦୀ ଜଳଭଣ୍ଡାର ଉପରେ ସେତୁ ନିର୍ମାଣର ଯେଉଁ ଦାବି ଥିଲା।